ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ସକାଳୁ ସକାଳୁ ଦେଖିପାରୁଥିବେ, ପୁରା ଷ୍ଟେଣ୍ଡ ପାଇଁ ସବୁ ବାଉଁଶ ପୁରା ମାନେ ଘରେ ପୁରା ଥୁକା ହେଇଯାଇଛି। ଆଉ ପଛପଟେ ବି ଆମ ଘର ବି ମାନେ ଯେଉଁମାନେ ଘର ପ୍ରତିଷ୍ଠା ହେଇଥିଲା, ପୂଜା ହେଇଥିଲା, ତ ଘର ପୂଜା ବି ଫାଇନାଲି ସରିଯାଇଛି। ତ ଅଲମୋଷ୍ଟ କହିତେ ଗଲେ ଆମ ଘର କାମ ପ୍ରାୟ ସରି ଆସିଲାଣି। ତ ଏବେ ଯେଉଁମାନେ ଭୁଜା ଭାଜା ଟିକେ ଚାଲିଛି, ମାନେ ଚାଉଳ ଲାଡ଼ା, ଭୁଜା ଭାଜା। ତ ଯେହେତୁ ବାହାଘରରେ ଏତେ ଜଣଙ୍କ ପାଇଁ ଆୟୋଜନ ହେଉଛି, କିନ୍ତୁ ବାହାଘରରେ ଆୟୋଜନ ଅଧିକା ହେଉନି। ବାହାଘର ଟିକେ ମାନେ ଅଳ୍ପ ଜଣଙ୍କୁ ନେଇକି ଆୟୋଜନଟି କରାହେଉଛି, କାରଣ ଟିକେ ପ୍ରୋବ୍ଲେମ୍ ଅଛି, ଭିତରେ ପ୍ରୋବ୍ଲେମ୍ କହିହେବନି। ତ ତାପରେ ରିସେପସନ୍ ଦିନକୁ ଆକ୍ଚୁଆଲି ବଡ଼ ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ କି 700ରୁ 900 ଲୋକଙ୍କ ଭିତରେ ଗୋଟେ ଆଭରେଜ୍ ମାନେ ହେଉଛି ଫଙ୍କସନ୍ଟା। ତ ବହୁତ ସେଇଟା ବଡ଼ ଆକାରରେ ହେଉଛି। ତାପରେ ବି ମୁଁ ଦୁଃଖିତ, କାରଣ ୟୁଟ୍ୟୁବରେ ମୁଁ ଡେଟ୍ ମେନସନ୍ କରିପାରୁନି, କାରଣ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଆପଣମାନେ ବୁଝିପାରିବେନି। କିଛି ଜଣ ମାନେ ସପୋର୍ଟର ଅଛନ୍ତି, କିଛି ଜଣ ହେଟର୍ସ ବି ଅଛନ୍ତି। ଓକେ, ତ କ'ଣ କହିବି? ତ ଆଜି ବର୍ତ୍ତମାନ ମୁଁ କୁଆଡ଼େ ବାହାରିଛି, ଆପଣମାନେ ଟିକେ ଡାଉଟ୍ରେ ଥିବେ। ତ ଆମର ଯେଉଁ ସେଦିନ ଶାଢ଼ୀ ସପିଂ ହେଇଥିଲା, ସବୁ ବନ୍ଧୁବର୍ଗ ମାନେ ଯେଉଁମାନେ ଆସିବେ ସେମାନଙ୍କୁ ଶାଢ଼ୀ ଆଉ ଡ୍ରେସ୍ ଏକା ଦେଇକି ସେମାନଙ୍କୁ ମାନେ ବିଦାକି ଦିଆ ହୁଏ, ମାନେ ବିଦାୟ ଦିଆଯାଏ। ତ ଯେଉଁ ଆମ ପାଇଁ ସେଦିନ ସପିଂ ହେଇନଥିଲା ହେଲା, ମାନେ ଯେମିତି ମୋ ପାଇଁ ବର ଡ୍ରେସ୍ ହଉ, ଅଞ୍ଜଳି ପାଇଁ ହଉ, ମା ପାଇଁ ହଉ, ବିଜୁ ପାଇଁ ହଉ, ବାପା ପାଇଁ ହଉ, ଆମ ଘର ଲୋକ ପାଇଁ ବି କାହାର ସପିଂ ହେଇନଥିଲା। ତ ସେଥିପାଇଁ ଆଜି ଯିବା ଘର ଲୋକ ପାଇଁ ସପିଂ, ଆଉ ବର ଆଉ ଅଞ୍ଜଳି ପାଇଁ ଯେଉଁ ଯିବ। ତାପରେ ଯେଉଁ ସୁକୃତ ହୁଏ ବୋଲି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଦି ପିନ୍ଧା ହେବ ଝିଅକୁ, ଆମର ଇଆଡ଼େ ନିର୍ବନ୍ଧ ନୁହେଁ, ସେଟା ଆମର ସୁକୃତ କୁହାଯାଏ। ସେଟା ହେଉଛି ପୁଅ ଝିଅକୁ ପିନ୍ଧାଏନି, ତା ଶାଶୁ ଶ୍ୱଶୁର ଯାଇକି ପିନ୍ଧେଇ ଦେଇକି ଆସେ ହେଲା। ସେମିତି କିଛି ନିୟମ ନିଷ୍ଠା ଅଛି, ଆପଣମାନେ ଦେଖିବେ ସବୁ ଭ୍ଲଗ୍ରେ। ତ ଆଜି ସେଥିପାଇଁ ସେଗୁଡ଼ା ପାଇଁ ସବୁ ସପିଂ ହେବ। ତ ବର୍ତ୍ତମାନ ବିଜୁ, ମୁଁ, ମା କି ଏଠୁ ବାହାରେ ଯାଉଛୁ, ଅଞ୍ଜଳିକୁ ତା ଘରୁ ଆଣିବା, ଯାଇକି ଲଙ୍ଗଳଥର ସବୁ ସପିଂ ଫପିଂ କରିବା। ତାପରେ ଅଞ୍ଜଳି ତା ଘରେ ଛାଡ଼ି ଦେଇକି ତାପରେ ଆମର ଆସିବା। ଆଉ ଓକେ, ତ ଲେଟ୍ କରିବାନି, ଜଲ୍ଦି ଆସ। ଗାଡ଼ି ଏଠି ଅଛି, ପୁରା ବର୍ଷାରେ ପୁରା ପଡ଼ିଛନ୍ତି ସବୁ। ଚାବି କାହିଁକି ମା ନାଇଁ ଆଗରେ ପୁରା ବାହାରି ଗଲେଣି ହେଲା, ପୁରା କାମରେ ସମସ୍ତେ ବ୍ୟସ୍ତ।
ମା ତ ବାହାରି ପଡ଼ିଛି ଆଗୁଆ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେ ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର। ଜୀବନର ଏଇ ଚଲା ବାଟରେ।
ଦୁଃଖ ବା ସୁଖରେ ଥିବେ।
ହଁ, ଏତେ ଗୋଟେ ଲାଗୁଛି।
ଯେତେ ବାଛିବୁ ନା ସେତେ ଖରାପ।
ଦେଖିବାନି ଆଉ ଏ ଶାଢ଼ୀଟା ବାହାଘର ପରେ ପିନ୍ଧି ପାରିବ।
ଅଧା ଥିଲା
ଚରମ ଟେକରା।
ଆଜି ହେଲା ପୂରଣ, ତତେ
ମାରିତେ ହବ ସିଲେଇ।
ମାରିତ
ଟିକେ ସିଲେଇ କରିଦିଅ।
ସାତ ଜନ୍ମ ପାଇଁ
ଆରେ ଏରକ କଲର କୋଉଠି ବର
ତୁଟିବନି କେବେ ଆମ
କଥା ଦେ ତୁ ମଥା ଛୁଇଁ, ଆଖିରେ ଆଖି ମିଶେଇ, ରୁଷିଗଲେ କେବେ ଯଦି ନବୁରେ ମତେ ମନେ, ତୋ ବିନା ଅଧା ଏ ମୋର ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ସୂତା ଅଛି ନା, ଏଇ ଏତେ ବି ଅଛି। ଦିନେ ପିନ୍ଧିବ।
ହଁ, ଟାଇଟ୍ ଫିଟିଂ ତଳେ ରହିବ। ଇଏ ଯାଇକି ବର ଡ୍ରେସ୍ ପିନ୍ଧୁ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଆମ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେ ମିଶିଗଲା, ଯୋଡ଼ି ହେଲା ଦୁଇ ମନ, ବିଧାତାର ଖେଳ ଇଏ କିଏ କରିବ ଆନ, ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ।
ଯେତେବେଳେ ମ୍ୟାରେଜ ଭିତରେ ହେଇଗଲା।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର।
ମଉସା, କେମିତି ଲାଗୁଛି? ମା, ଦେଖ ଦେଖ ଦେଖ।
ଭାଗ୍ୟ ନାହିଁ ରେ, ସେତେବେଳେ ଏଗୁଡ଼ା ଥିଲା।
ତମେ ତମ ଭାଇକୁ ଡାକିଥାନ୍ତ, ଭ୍ଲଗ କରିଥାନ୍ତା। ଏ ମା, ଏ ଭାଇ, ତା ଡ୍ରେସ୍ ଦେଖାରେ, ସେ କାନ୍ଦି ଗଲାନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବେବି ବର୍ତ୍ତମାନ ପଳେଇବ, ତାର ଟିକେ ଲେଟ୍ ହେଇଗଲାଣି, ତା ଘରକୁ ଯିବ। ବିଜୁ, ତୁ ଟିକେ ଛାଡ଼ି ଦିଅ ବେବି, ହେଲା ନେ। ସେ ପଳେଇବ ତ ଗୋଟେ ହେଇଗଲାଣି ନା, ଚାଲ ଘରକୁ ଯିବ। ଏଇ ଦେଖିକି ଯିବୁ ବିଜୁ, ହେଲା। ହେଇ ମା, ଏ ଆସିଲା ନା, ହବନି ଏଟା, ସେ କଲର ନାହିଁ।
ରଖିଦେଇଛି, ହେଇଯାଇଛି। ତଥାପି ଟିକେ ଦେଖିଦେବା, ହେଲା, ତଥାପି ଦେଖିବା।
ଏଇଟା କୋଇଲି ବରଟ ନା?
କୋଇଲି। ନାଇସ୍।
ୟାରି ଗେଣ୍ଡୁ ଭଳିଆ ହବ ନା ସେ?
ଏଇ ପ୍ୟାଣ୍ଟଟା ତାର ଦେଖ, ହବନି? ହଁ ହଁ ଭାଇ।
ହଁ, ହେଇଯିବ ମତେ ବି ଲାଗୁଛି।
ଓହୋ, ଆସି ପାଗଳା କରିଦେଲା।
ଟୋଟାଲି ଡ୍ରେସ୍ ନବ ବୋଲି ନାଇଁ, ଦୋକାନୀକୁ ପୁରା ପାଗଳା କରିସାରିଲେଣି। ଏଇଟା ଆମର ବେବି ପାଇଁ ଦେଖିଥିଲେ।
ଯିଏ ବାଛିବ ସେଟା ପଡ଼ିବ।
ତ ରୂପାଲି ପାଇଁ ବର୍ତ୍ତମାନ ଡ୍ରେସ୍ ଦେଖା ଚାଲିଛି।
ଏଇଟା ବଢ଼ିଆ ଲାଗନ୍ତାନି।
ହଁ, ଏଟା ଗୋଟେ ଲାଗୁଛି। ହଁ, ଏଟା ବେଶୀ ଲଙ୍ଗ ନାହିଁ।
ବ୍ଲାଉଜ।
ଭଲ ଲାଗିବ ଛୁଆ, ସେ ଛୁଆଟା ଗଲା ନୁହଁ।
ହାତ ନାହିଁ ୟାର, ହାତ ନାହିଁ, ହାତ ନାହିଁ। ଏମିତି ଅଛି ରେ, ଏମିତି ଜ୍ୟାକେଟ ବାଲା ଅଛି, ଲଙ୍ଗ ଜ୍ୟାକେଟ ଭଳିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇ ଡ୍ରେସଟା ବର୍ତ୍ତମାନ ରୂପେ ପସନ୍ଦ ହେଲା। ତ ଏଇଟା ଗୋଟେ ମାନେ ତଳ ଲେହେଙ୍ଗାଟା ଆଉ ଉପରେ ସେଇଟା।
ଜ୍ୟାକେଟ ଅଛି ଆସି ଉପରେ ନା ନାଇଁ?
ଲା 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 ଲା।
ମୋଟା ନୁହଁ, ତା ତିନିଟା ତିନିଟା ଅଛି।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ
ତଳେ ଗୋଟେ ହ୍ୱାଇଟ୍ ସାର୍ଟ ରହିଲା।
ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଏଇଟା ନୂଆ ମାଲ କି? ଏଇଟା ପିନ୍ଧା।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ।
ଆଉ ଗୋଟେ ସେଟ୍
ବିଧାତାର ଖେଳ ଇଏ, କିଏ କରିବ ଆନ?
400 ଦେଖେଇ ନଥିଲେ ନା? ନାଇଁ,
ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
କେମିତି ଲାଗୁଛି? ହୁଁ, ଏଇଟା ଭଲ ଲାଗୁଛି।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର।
ଭିତରେ ଗୋଟେ ସାର୍ଟ ରହିବ ଭାଇ।
ଜୀବନର ଏଇ ଚଲା ବାଟରେ।
ହୁଁ, ହଁ, ସେଟା ତ ୟୁନିକ୍ ରହିବ।
ଦୁଃଖ ବା ସୁଖରେ ଥିବି ତୁମ ପାଖରେ, କଥା ଦେଲି ସାତ ଜନ୍ମ ପାଇଁ ରେ।
ପଡ଼ିଲା ଯେ ହାତ ଗଣ୍ଠି, ତୋ ହାତେ ମୋ ହାତ ରଖି, ସାକ୍ଷୀ ଏଇ ହୋମନିଆ ଦଶ ଦିଗ ପାଳ ସାକ୍ଷୀ, ଶୁଭାରମ୍ଭ ହେଲା ନୂଆ ଏକ ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହାଏ ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବେଶୀ ହାଇଟ୍ ନୁହେଁ ତ ଛୁଆ।
ନା, ପତଳା ଲମ୍ବା ହେଇକି ପତଳା
ଏଗୁଡ଼ାକ ଭଲ ଲାଗିବ। ଅଧିକ ହାଇଟ୍ ହେଲେ ଏସବୁ ଜିନିଷ ଭଲ ଲାଗିବନି, କିନ୍ତୁ କମ୍ ହାଇଟ୍ ଯଦି ଭଲ ଲାଗିବ।
ନା, ଏଇଟା ଠିକ ଅଛି। ଆଉ କିଛି କଲର ମିଳିବନି ୟା?
ଇଏର କଲର ନାହିଁ।
ନା।
ଲଙ୍ଗ ଟାଇପ୍ ହେଇଯିବ, ବ୍ଲାକ୍ କଲର ଡିଜାଇନ ଫ୍ୟାନ୍ସି ଆସିବ। ଡିଫରେଣ୍ଟ ଲାଗିବ।
ଏଇଟା ପତଳା ଝିଅକୁ ଏଇଟା ପିନ୍ଧିଲେ ଭଲ ଲାଗିବ।
ସେ ପିନ୍ଧିଲେ ଭଲ ଲାଗିବ।
ସୁଟ୍।
ସବୁ ହେଇଯିବ, ସେମିତି କିଛି ଜାଗା ନାହିଁ। ଆଉ ଗୋଟେ ଧଳା ଗୋଟେ ଦେଖୁନ, ୟାର ଦିଟା କଲର ମୋ କତିରେ ଅଛି, ଇଏ ଭଲ ଲାଗିବ।
ଆଇସ୍ କଲର୍ ନାହିଁ ଏଇଟା ଆଇସ୍।
ଏଇଟା 30 ତାକୁ ହେଇଯିବ। ଆମେ ଏଇଟା ବ୍ରାଣ୍ଡେଡ୍ ଜିନିଷ। ମାନେ ଗୋଡ଼ ପୁରା
ତଳେ ଲୁଜ୍ ହବ ଜଣା ପଡୁଛି।
ଚୋପା ଖୋଜୁଛ, କିନ୍ତୁ ଏଇ ଜିନିଷ ଚାଲିଛି। ଏଇଟା ସୁଟ୍, ଏଇଟା ଟ୍ରାଉଜର ନୁହଁ। ତମେ ସେଟା କହୁଛ ଯେ ସେଟା ଟ୍ରାଉଜର, ଏଇଟା ଠିକ୍ ନୁହେଁ, ମୁଁ ଏଇଟା କହୁନି।
କେତେ ନେବୁ?
ଆଉ ଏ ସେ ଧଳାଟା ବି ଭଲ ଲାଗିଥାନ୍ତା। ନହେଲେ ନାଇଁ, ଜିନ୍ସ ଆଉ କଟନ ଆଉ ବ୍ଲାକ୍
ସେ କାର୍ଗିଲ ଦେଖୁଥିଲ ବ୍ଲାକ୍ କଲରଟା, ସେଇଟା ତମକୁ କହୁଥିଲି।
ଚିପା ଦରକାର, ଚିପି ନୁହଁ। ସେ ଗୋଡ଼ ପାଖରେ ଚିପିକି ରହିବ।
5 ଟଙ୍କା ଭାଇଜାକ ନେଇଛି ଏଠି ପାଉନି ତ।
ପିନ୍ଧ ଛୁଆ, ଏଟା ସାଇଜ୍ ମାନେ ୟା ସାଇଜ୍ ସେମିତି କିଛି ଲେଖା ହେଇଛି ଛୋଟ।
କିନ୍ତୁ 36 ମାପ ଏଇଟା ନୁହେଁ, କିନ୍ତୁ 36 ସାଇଜ୍ ହେଲାନି। 36 ସାଇଜ୍ ତ ନୁହଁ। ହଁ, ନୁହେଁ, ମୁଁ ସେଇପାଇଁ କହୁଛି ଟିକେ ପିନ୍ଧ ତ।
ହବ ଆଁ?
ହେଇ ତ ଯାଉଛି।
ଏଇଟା ଠିକ୍ ହବ, ଠିକ୍ ଅଛି ଏଇଟା। ହଁ, ଏଇଟା ନେ ହେଲା।
ଆଙ୍କଲ ଫିଟ୍ ମାନେ ଇଏ ହେଉଛି ଆଙ୍କଲ ଫିଟ୍।
ହଁ, ଠିକ୍ ଅଛି ଏଇଟା। ବାପା ପାଇଁ ଦେଖାଉଛି ହେଲା, ବ୍ଲେଜର ଗୋଟେ ବାପା ପାଇଁ ଦେଖାଉଛି ଆଉ।
ମୋତେ ଜଣାପଡ଼ୁଛି ବାପା ବ୍ଲେଜର ତମ ବ୍ଲେଜର ଫିକା ପଡ଼ିଯିବ। ମୁଁ ଭାବୁଛି ଏ ବ୍ଲେଜର ରେଟ୍ ହେଭି ହବ ବୋଧେ ତାଠୁ। ସେଇଟା ମୁଁ କହୁନି ନା, ତା ପ୍ରିଣ୍ଟିଂଟା ଖତରା ଅଛି। ତମ ବ୍ଲେଜରଟା କମ୍ପ୍ଲେନ୍ ହେଇଗଲା, ଗୋଟେ ହାଫ୍ ପୁରା। ଦେଖିବା ଏବେ ବ୍ଲେଜରଟା କେମିତି ହେଇଛି, କେମିତି ହବ? ବୋଧେ ସାର୍ଟ ପିନ୍ଧିଲେ ଭଲ ହେଇଥାନ୍ତା ନା?
ବ୍ଲାକ୍ ସାର୍ଟ ଉପରେ ପିନ୍ଧିଲେ ଭଲ ଲାଗିଥାନ୍ତା।
ହଁ, ତାହେଲେ ବାପାର ବ୍ଲାକ୍ ସାର୍ଟ ଅଛି।
ଏଟା ଖଇର କଲର।
ଆଉ ତାହେଲେ ସେଟା ଭଲ ଲାଗିବ କେମିତି ସାର୍ଟ ବି ନେଇଥାଅ ପରେ।
ଏ ହାଇଟ୍ଟା ସବୁ
ଛୋଟ ହେଇଛି କି?
ମୋତେ ଜଣା ପଡ଼ୁଛି ହାଇଟ୍ଟା ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ଦେଖେ ଦେଖେ, ଇଆଡ଼କୁ ମୋଡ଼, ସାର୍ଟଟା ସେଟା ମ୍ୟାଚିଂ ହେଇଯାଉଛି।
ନା, ସେଟା କାଢ଼ିଦିଅ। ସେ ତମେ ପିନ୍ଧ ତ ଏଇଟା।
ହେଁ?
ସେଟା ଆଉ ନବା।
ନା, ସେ ଫୁଲ୍ ହାତ ପିନ୍ଧିଛି ନା, ତାକୁ ଭଲ ଲାଗିବ।
ଓହୋ।
ତମେ ହାଫ୍ ହାତ ପିନ୍ଧିଛ।
ତା ବାପା ହେଲା ଏ ବଡ଼ ଛୁଆରେ ମାନେ ସମାନ।
ଏଇଟା ହଁ ଯେ, ଏଇଟା ଫୁଲ୍ ହାତ ପିନ୍ଧ।
ଏ ଛୁଆର ତ ବାପୁ ଯାଇକି ଲମ୍ବା।
ବଟମ ଲଗାଅ, ବଟମ ଲଗାଅ। ଏ ବାପା ନ ପିନ୍ଧିଲେ ତମେ ପିନ୍ଧିବ।
ଇଏ ସାର୍ଟ ଗୋଟେ ଅଜବ ଲାଗୁଥିବ ଇସ୍।
କିଏ ଜାଣେ ତା ବାପା।
ହବ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ କିଛି ବର୍ତ୍ତମାନ ଜିନିଷ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ପ୍ୟାକିଂ ହେବା ସବୁ ଚାଲିଛି। ତ ସେଠି ଅଛି ବାପାଙ୍କ ବ୍ଲେଜର, ମୋ ବ୍ଲେଜର, ତାପରେ ସବୁ ପୁରା ସବୁ ଚାଲିଛି ଡ୍ରେସ୍ ହେକା ସବୁ, ଏଠି ସୁଟ୍ ପ୍ୟାଣ୍ଟ ସବୁ କିଛି ସପିଂ ଏଠି ପୁରାପୁରି ଚାଲିଛି। ତ ଏଠି ଆହୁରି ସପିଂ ଚାଲିଛି ସବୁ ଏଠି।
ମା ଦେଖ ସେଠି। ଚଳିବ। ହୁଁ।
ଏଇଟା ଧରିକି କଥା। ଏଇଟା ବ୍ୟାଗରେ ପୁରେଇ ଦେ ତ।
ଚାଲ। ଟଙ୍ଗି ଦିଅ, ଟଙ୍ଗି ଦିଅ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଘରେ।
ରାତି ହେଇଗଲାଣି।
ହଁ, ପୁରା ଦେଖିବା ତ ପୁରା ରାତି ହେଇଗଲାଣି, ପୁରା କ୍ୟାମେରା ବି ବ୍ଲାକ୍ ବ୍ଲାକ୍ ଆସୁଛି। କିସ କରିବାକୁ, ଆଜି ବହୁତ ସପିଂ ହେଇଗଲା। ମାନେ ଦେଖିବ ତ ଦୁଇଟା ଝୋଲା ଭାଇ ଧରିଛି, ଆହୁରି ମା ତ ହେଉଛି ଦୁଇଟା ଝୋଲା ଆଣିଛନ୍ତି ନା ତିନିଟା ନା ମା ତିନିଟା ଝୋଲା ଆଣିଛନ୍ତି, ମାନେ ପାଞ୍ଚଟା ଝୋଲା ହେଇଗଲା। ଘରେ ଆମେ ଗୋଟେ ଯାଇଥିଲେ ତ ଚାରିଟା ଧର। ଆଉ ଆମ ଫ୍ୟାମିଲି କାଇଁ ହେଲା ଦୂରେ ବାପା ବସିଛନ୍ତି, ଅନ୍ଧାର ପୁରା ହେଇଛି। ଆଉ ବାପା, କ'ଣ କରୁଛ?
ହଁ। ଏଇ ଉଛୁକା ବାଡ଼ି ସଫା କରି ଆସିକି ଟିକେ ବସିଥିଲି।
ଓହୋ।
ତ ମା ବର୍ତ୍ତମାନ ଏକା ତିନିଟା ପୋଟଳ ନେଇ ପହଞ୍ଚିଲେ।
ବୋଲ ଦେବେନି କେନେ?
ସେଇଟା ବୋର୍ଡ ବୁଢ଼ା ଗୋଟେ କରିପାରିନି ଏରକମ।
ଆଉ ବୁଢ଼ାର ଆଣିଥିବେ ଆହୁରି ଅସୁବିଧା ହବ, ଏଗୁଡ଼ା କିନ୍ତୁ ଠିକ୍ ଅଛି।
ବର୍ତ୍ତମାନ ଜେଜେମାର ବି ସନ୍ଧ୍ୟା ଦିଆ ସରିଗଲା ନା ଦିଦି?
ସନ୍ଧ୍ୟା ତ ଶଙ୍ଖ ବଜେଇଥିଲା କେତେ ବେଳକୁ।
ମା, କିସ ଖୋଜୁଛ?
ଗୋଟେ ଜିନିଷ ବାପା ପାଇଁ ଗୋଟେ ସରପ୍ରାଇଜ ଅଛି ନା, ସେଇଟା ଖୋଜୁଛି।
ଓହୋ, ତମ ପାଇଁ ଗୋଟେ ଜିନିଷ ଆଣିଛି ହେଲା।
ତୋହରି ଶାନ୍ତିରେ ଥିବ।
ଏ ଦେଖ, ଘର ଲକ୍ଷ୍ମୀ ପାଇଁ ଗୋଟେ ଶାଢ଼ୀ ଆଣାହେଇଛି, ତମ ଯଦି ଚଏସ୍ ନ ହବ ରିଟର୍ନ ଯିବ।
ରିଟର୍ନ ଯିବ।
କଳା ନାହିଁ ତ?
ନା, କଳା ନାହିଁ।
ପୁରା ନାଲ ଟକ୍ ଟକ୍।
ଏତେ ଦାମ ତ ସେଇ ଦିଶୁଛି। ହଁ, ଚଳିବ।
ଗେଣ୍ଡୁ ବାଛିଛି।
ହଁ, ଚଳିବ।
ଏଟା ଗେଣ୍ଡୁର ଚଏସ୍।
ସେ ଦୋକାନ କହିଲା ଏଇଟା ମୋ ସବୁଠୁ ଦାମିକା ଶାଢ଼ୀ।
ଚଳିବ। କଳା ରହିବା ଦରକାର ନାହିଁ ଆଉ ଚାଲିବ।
ହଁ, କଳା କୋଉଠି?
ଆରେ କଳା ମାନେ ବାହାଘର ରହିତ ନାହିଁ, ରିସେପସନ୍ ରହିତ ଅଛି, ତାପରେ ବି ନାହିଁ।
ପାଟ ଶାଢ଼ୀ ଯିବ ଯୋଉ ଉତ୍ତରାୟଣ ଯେଟା।
ହୁଁ। ତ ମା ସବୁ ଖୋଜୁଛନ୍ତି ଏଠି ସବୁ କିଛି। ଏଇଟା ନା?
ଉଠ ଉଠ।
ବାବା, ଟିକେ ଉଠ ତ ନା, ପୁରା ସେଇ ସାର୍ଟଟା ପିନ୍ଧ ନା।
ଆଉ ମୁଁ ସେ ସାର୍ଟଟା ଆଣେ।
ହଁ, ସେଇ ସାର୍ଟଟା।
ତ ବର୍ତ୍ତମାନ ମା ବର୍ତ୍ତମାନ ବାପାକୁ ଆଜି ପୁରା ସଜେଇ ଦେବେ ବ୍ଲେଜର ପିନ୍ଧେଇକି।
ତମ ପାଇଁ ସରପ୍ରାଇଜ ଅଛି।
ନାଲଟା?
ହଁ।
ନାଲ ସାର୍ଟ। ନାଲ ସାର୍ଟ।
ହଁ।
ଲାଇଟଟା ଦେଖ।
ଖଇରାଟା।
ଲାଇଟଟା କେଇଠି ରଖିଛ?
ମୁଁ ନା ମୁଁ ଟର୍ଚ ଆଣିନି, କିଛି ପାଇନି ଟର୍ଚ। ଏଟା ନା ସେ ଲାଲଟା?
ତମେ ଏଇଟା ପିନ୍ଧ।
ତୁମେ ଏ ବେନିୟନଟା କାଢ, ବେନିୟନଟା କାଢ।
ହଉ।
ଆଉ
କାଢ ଗୋଟେ ଇଏ କରିକି ଏଟା ଶୀତ ମାରି ଆସୁଛି।
ଶୀତ ଲାଗୁଛି।
ତ ବର୍ତ୍ତମାନ ବାପା ଡ୍ରେସ୍ ପିନ୍ଧୁଛନ୍ତି ଆଉ ଡ୍ରେସ୍ ଉପରେ ବ୍ଲେଜର ପିନ୍ଧିବେ, ତାପରେ ଦେଖିବା କେମିତି କଣ ଲାଗୁଛି ଆଉ।
ବଟମ ଅଛି ତ? ହଁ, ବଟମ ଅଛି।
ହୁଁ।
ମଝିରେ ଛାଡ଼ିଦେଲ। ଥାଉ ନା, ସେ ବ୍ଲେଜରଟା ତମେ ଯେତେ ଷ୍ଟାଇଲ କରିପାରିବ।
ମଜା ନ ଲାଗିଲେ ବି।
ହବ ତ। ତମ ସେଇ ପକଡ଼ ଅଛି ନା, ବାବା ଗୋଟେ ରଜପୁତ ଦେଇତା ହବ।
କଳା ସାର୍ଟ ଅଛି ହେଲା, ମାନେ ସେଟା ବି।
ପିନ୍ଧ ମା, ଭଲ ସେ।
ଇଏ କି
ତ ଭଲସେ ପିନ୍ଧ ନା।
ଭଲ ପିନ୍ଧିଛି।
କାଇଁ?
ସେଟା ତା ଉପରେ ଚାପି।
ନା, ଚାପିବ ନା, ପିନ୍ଧ।
ଏଇଟା ଫାଙ୍କା ରହିବ ନା।
ତମେ ପିନ୍ଧ, ଫାଙ୍କା ରହିବ, ପିନ୍ଧ ପୁରା ସବୁ ବୋତାମ ନବ, ମାନେ ପିନ୍ଧିବ ବୋଲି।
ଏଟା ନବା।
ଉପରେ ସେ ତଳେ ଗୋଟେ ଅଛି।
ନିଜେ ତ ଇଏ ଆଣିବନି, ଛୁଆ ଆଣିକି ଦଉଛି ଆହୁରି।
ତଳେ।
ସେ ପିନ୍ଧିଲେ ତ ଖୁସି।
କେହି ଦିନେ ଘିନି ଆସେ।
ବାସ୍।
ଏବେ ବାଟ ଢିଲା ହେଇଯିବ।
ହଁ?
ସେଇଟା ନେଇଥିଲୁ, ଭଲ ହେଇଥିଲା।
ସେଟା ହେଇଥିଲା ନା?
ହୁଁ।
ତାହେଲେ ଏଟା ରିଟର୍ନ କରିକି ସେଟା ଆଣିବ ଆଉ।
ଆମର ସେ ଫିଟିଂ ଦରକାର।
ନା, ଏ ଜ୍ୟାକେଟ ଗୋଟେ ନା ଫିଟିଂ ହିଁ ଦରକାର।
ହୁଁ।
ପକେଟ ହଁ।
ବାସ୍, ଏବେ ଗୋଟେ ହେଲା ବରର ବାପା।
ନା, ଏଇଟା ବ୍ଲାକ୍ ସାର୍ଟଟା ଦରକାର।
ନା, ଏଇଟା ଠିକ ଅଛି। ସେ କହିଲେ ଏଇଟା ଯାହା ସବୁ ପିନ୍ଧିଲେ ହବ। ହଁ, ଠିକ ଅଛି। ତ ସାର୍ଟ ଟିକେ ପୁରୁଣା ହେଇଗଲା।
ହଉ ହଉ, ତ ଇଏ ନାଗୁନି ଭାଇ।
ନାଗିଯିବ।
ହଁ, ସବୁ ନାଗିବ।
ନାଗିବ ସବୁ।
ସବୁ ନାଗିବ।
ଟିକେ ଢିଲା ହଉଛି, ବହୁତ ଢିଲା। ହଁ, ଥାଉ ଥାଉ।
ନା।
ନା, ଅଛି, ଟାଇଟ୍ ବି ଅଛି ହେଲା।
ମୁଁ ଆଉ ଗୋଟେ ଆଣିବି, ଟାଇଟ୍ଟା ନେଇ ଆସିବି। କିନ୍ତୁ ମା, ଟାଇଟ୍ଟା ଆଣିଲେ ଏଠୁ ମାନେ ଟିକେ ମାନେ ଖାଟ ହେଇଯାଉଛି ହେଲା ମା।
ହଁ, ଏଇଟା ଏଠିରୁ ଅଛି ନା, ସେଟା ଏଠିରୁ କଣ ରହିବ।
ହଁ।
ଭଲ ହବନି ଏଠି ଥାଉ।
ହଁ, ଏଇଟା ଥାଉ ମା।
ନା, ସେଟା ପିନ୍ଧିଲେ ନା, ଏଟା ଟେକିକି ରହୁଛି ନା।
ହଁ।
ସେଟା କିନ୍ତୁ ଆଉ ଟିକେ ମାପ ସେ ହେଇଥାନ୍ତା।
ଆଉ
ଆହୁରି ଛୋଟିଆ ହବ।
ଆଉ ଟିକେ ଛୋଟିଆ ହେଇଥାନ୍ତା, ଭଲ ଲାଗିବ କିନ୍ତୁ ସେଟା କିନ୍ତୁ।
ହୁଁ।
କଳାର ତ, କଳାର ତ।
ସେଟା ହେଲା ନା ବା ତଳେ ସାର୍ଟ ବାହାରି ପଡିବ।
ନା।
ହଁ।
ଏଟା ହେଲା
ହଁ, ତା ଷ୍ଟାଇଲ ରହିବ ଟିକେ, ହଁ।
ଇନ୍ ହେଇଯିବ ସାର୍ଟ।
ଥାଉ, ଯାହା ହଉ, ଆଣା ହେଇଛି ଥାଉ।
ହବ ତ ନା ବାବା ସବୁ ହବ?
ଥାଉ ଥାଉ, ସେ ଢିଲା ଥାଉ ଟିକେ।
ଏଇଟା ଭଲ ଲାଗୁଛି ତ?
ଗରମ ହବ ସେ ରାତିରେ।
ଗରମ ହବ।
ଏଇଟା ଗରମ ଜିନିଷ।
ଗରମ ଜିନିଷ ଯେ। ମା, କେତେ ଖୁସି କୁହ।
ବହୁତ ଖୁସି।
ତମ ହଜବେଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ବ୍ଲେଜର ପିନ୍ଧିଛନ୍ତି, ପୁରା ହିରୋ ଭଳି ଯିବେ ଆଉ। ନା ବାପା, ଭଲ ହେଇଛି ନା?
ତ ଗୋଟେ ଶାଢ଼ୀ ଆଣିବ ଗୋଟେ ଜଣେ ଆଣିଛୁ?
ନା, ଆଣିଲେନି ମା ତ।
ମୋ ଶାଢ଼ୀ ଅଛି, ଆଣିବ, ଦରକାର ହବ ଆଣା ହବ। ଆରେ ମୁଁ ତ ନିଜେ ହାଟ ବାଟ କରୁଛି।
ଏଇଥର ତ ବେବି ଆସିବ ତ, ଆସିବ ବେବିଟା ଆସିଲେ ତୋର ଗୋଟେ।
ଆଉ ବେବି ଶାଢ଼ୀଟା କେମିତି ହେଇଛି କୁହ?
ବେବି ଶାଢ଼ୀଟା ପସନ୍ଦ ହେଇଛି, କଳା।
ଏଣ୍ଡୁ ବାଛିଛି ପୁରା।
ଶାଢ଼ୀ ଭଲ ହେଇଛି।